ଆଜ୍ଞା, ଦେବଦେବ ମହାଦେବ ଯାଇ ଦେଖିଦେଲେ ଦୈତ୍ୟରାଜ ଚଣ୍ଡାଂଶୁ ଜପୁଛି ଓಂ ନମଃ ଶିବାୟ, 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 ଓಂ ନମଃ ଶିବାୟ।
ହଁ। ବେଶ।
କହିଲେ ଧନରେ, ବହୁତ ଦିନ ଓಂ ନମଃ ଶିବାୟ ଓಂ ନମଃ ଶିବାୟ ଜପ ସରିଗଲାଣି, ଆଜି ମୁଁ ପ୍ରସନ୍ନ ହେଇଛି, ତୋତେ ବରଦାନ ଦେବି।
ହଁ। ହଁ। ଆଚ୍ଛା। ହଁ।
ଉଠୁ ଧନ, ଉଠୁ।
ଉଠୁଛନ୍ତି।
ଆରେ ଆଖି ଖୋଲ ବାବା।
ହଁ।
ପ୍ରଭୁ,
ହଁ, ମୁଁ ପ୍ରଭୁ।
ପ୍ରଭୁ,
ଆରେ ମୁଁ ତୋର ସେଇ ପ୍ରଭୁ।
ଆପଣ ଏଇଠି ପ୍ରଭୁ ପ୍ରଣାମ କଲି।
ହଁ, ମୁଁ। କଣ?
ତମେ ଏପର୍ଯ୍ୟନ୍ତ କରିନଥିଲ?
ଆୟୁଷ୍ମାନ ଭବ, କଲ୍ୟାଣମସ୍ତୁ, ଚିରଞ୍ଜୀବୀ ଭବ।
ପ୍ରଭୁ, ଏତେ ଦିନ ପରେ ମୋ ଡାକ ଶୁଣିଲେ ମୁଁ ଖୁସି।
ଖୁସି ତ?
ଆପଣ ଖୁସି?
ହଁ, ମୁଁ ଖୁସି। ତୋର ନିଷ୍ଠା, ତୋର ଭକ୍ତି, ତୋର ଭାବପ୍ରବଣତା, ଏଥିରେ ମୁଁ ଏତେ ଖୁସି ହେଇଯାଇଛି, ତୁ ଆଜି ଯାହା ମାଗିବୁ ମୁଁ ତାହା ଦେଇଦେବି।
ହଁ, ଆପଣ ଖୁସି ତ?
ହଁ।
ତାହେଲେ ପ୍ରଭୁ ମତେ ବର ପ୍ରଦାନ କରନ୍ତୁ।
ବର?
ହଁ।
ତାହେଲେ ମାଗୁନୁ।
କଣ ମାଗିବି ଆଣିନାହାନ୍ତି, ଆପଣଙ୍କୁ ଯେ କଣ କହିବି?
ହଁ?
ଆପଣଙ୍କୁ କଣ ଅଜଣା?
ନାଇଁ ନାଇଁ, ତୁ କଣ ମାଗିବା କଥା ତୋର ମାଗିନେ।
ମୋର ତିନୋଟି ବର ଦରକାର।
ତିନିଟା, ଗୋଟେ ନୁହଁ, ଯୋଡ଼େ ନୁହଁ, ପୁଣି ତିନି ତିନିଟା ବର।
ହଁ।
ଆଚ୍ଛା ହଉ, ହେଲା ହେଲା। ଆଜ୍ଞା, ଇଏ ଗଞ୍ଜେଇ ଖିଆ ଭୋଳାନାଥ ହଁ ମାରିଦେଲେ।
ହଁ। ହଁ,
କହିଲେ ଆଚ୍ଛା ମାଗେ, କଣ ମାଗୁଛୁ? କହିଲେ ନାଇଁ ଆଜ୍ଞା, ମୁଁ କଣ ଏତେ ବୋକା, 12 ବର୍ଷ ହେଲା ଏଠି ବସିଛି ତପସ୍ୟା କରି, ମୁଁ ସେମିତି ବର ମାଗିଦେବି ଆଉ ଆପଣ ନଦେଲେ ପୁଣି ଫେରିଯିବି।
ଦିଅନ୍ତୁ। ସେମିତି ହବନି। ଆପଣଙ୍କ ବଡ ପୁଅ ମୁଣ୍ଡ ଥୁଇକି ନିୟମ ମାନେ ଶପଥ କରନ୍ତୁ ତ୍ରିବାର।
ଚୁପ୍! ସେଇଆ କହୁନୁ, ସତ୍ୟ କର। ହଉ, ମୁଁ ସତ୍ୟ କରୁଛି। ଉଦୟତି ଯଦି ଭାନୁ ପଶ୍ଚିମ ଦିଗି ବିଭାଗେ, ବିକଶତି ଯଦି ପଦ୍ମ ପର୍ବତଂ ନାସିକାଗ୍ରେ, ପ୍ରଚଳତି ଯଦି ମେରୁ ତଳତଂ ବହ୍ନି, ନ ଟଳତି ମମ ବାକ୍ୟ ଏସ୍ମିନ କାଳେ କଦାଚନ।
ନା।
କହିଲେ ଧନରେ,
ହଁ,
ସୂର୍ଯ୍ୟ ପଶ୍ଚିମ ଦିଗରେ ଯଦି ଉଦୟ ହୁଅନ୍ତି, ପ୍ରତ୍ୟେକ ଦିନ ପୂର୍ବ ଦିଗରେ ଉଦୟ ହୁଅନ୍ତି।
ଆଚ୍ଛା।
ବେଶ
ଯଦି ସମୁଦ୍ରରେ ଅଗ୍ନି ସଂଯୋଗ ହୁଏ, ନ ଟଳତି ମମ ବାକ୍ୟସ୍ମିନ କାଳେ କଦାଚନ।
ବେଶ। ଆହା।
ମୁଁ ଯାହା କହିଛି ମୋର ବାକ୍ୟ ମୁଁ ଅକ୍ଷର ଅକ୍ଷରେ ପାଳନ କରିବି।
ବେଶ।
ତୁ ଯାହା ମାଗିବୁ ମୁଁ ତା ଦେବି।
ତା ଶୁଣନ୍ତୁ, ପ୍ରଥମ ବର ମୋର, ପ୍ରଥମ ବର ମୋର।
ହଁ, ଦୈତ୍ୟରାଜ ଚଣ୍ଡାଂଶୁ ପ୍ରଥମ ବର ମାଗିଲା।
ଆଚ୍ଛା।
କହିଲା ଆଜ୍ଞା, ମୋର ପ୍ରଥମ ବର କଣ ଜାଣିଛନ୍ତି?
ହଁ। କଣ?
କହିଲା ଯୌବନ ରହୁ ମୋ ଅତୁଟ, ଏ କୈଳାସ ଆରେ କୈଳାସପତି ମାନସ, ଆରେ କୈଳାସ ଆରେ ମୋର ବାଞ୍ଛିତ ହେ ବର ଦିଅ ସମ୍ପ୍ରତି। କହିଲେ ବାବାରେ,
ହଁ।
ହଁ
ଏବେ ପ୍ରଥମ ବର ମାଗେ ନା ଆଜ୍ଞା, ଯୌବନ ରହୁ ମୋ ଅତୁଟ ହେ କୈଳାସପତି, ହେ କୈଳାସପତି, ହେ ଶିବ ଶମ୍ଭୁ,
ହଁ। ହଁ। ବେଶ।
ହଁ,
ମୋର ଜୀବନ ଯୌବନ ସବୁଦିନ ପାଇଁ ଅତୁଟ ରହୁ।
ଆଚ୍ଛା।
ଆଁ, ଖାଲି ସେତିକି ନୁହଁ, ଆଉ କଣ ରହିବ ଜାଣିଛ?
ହଁ। ଆଉ କଣ?
ଆଉ କଣ
ଧନ ଜନ ଗୋପ ଲକ୍ଷ୍ମୀ ଭାରି ପୂର୍ଣ୍ଣ ଦିଅ।
ଆଚ୍ଛା।
ପ୍ରଭୁ?
ହଁ
ଆଗେ ମୋ ଦେହଟା ସବୁବେଳେ ଏମିତି ଥବ ମରିବା ଯାକେ।
ହଁ, ତଥାସ୍ତୁ।
ତଥାସ୍ତୁ।
ହଁ,
ଧନ ସମ୍ପତ୍ତି କେତେବେଳେ ମୋର ଅଭାବ ହବନି।
ତଥାସ୍ତୁ।
ହଁ,
ଆଉ କଣ ମାଗୁଛୁ ମାଗେ।
ଦ୍ୱିତୀୟ ବରଟା ଶୁଣନ୍ତୁ, ଦ୍ୱିତୀୟ ବର।
ହଁ, ଦ୍ୱିତୀୟ ବର।
ହଁ ହଁ,
କହିଲେ ପ୍ରଭୁ, ଇଏ ଗଲା ମୋର ପ୍ରଥମ ବର, ଯୌବନ ମୁଁ ସବୁଦିନ ଏମିତି ନବ ଯୌବନ ରୂପରେ ଥିବି, କେବେ ହେଲେ ଜୀବନରେ ବୁଢା ହେବିନି।
ମୋର ଥିବ, ହେବି ନାହିଁ,
ନା ନା।
ହଁ, ଖାଲି ସେତିକି ନୁହଁ,
ହେବି ନାହିଁ।
ତାହେଲେ
ମୋତେ ସବୁଦିନ ପାଇଁ ଅମର ବର ଦେଇ ଦିଅନ୍ତୁ।
ପ୍ରଭୁ ମତେ ସେଇଟା ଦିଅ।
କୋଉଟା?
ସେଇଟା ମାନେ ମୁଁ କେବେ ମରିବି ନା।
କୋଉଟା? ନା, ତୁ ହୋସରେ ରହୁଛୁ ତ ନା ବେହୋସ ହେଇଯାଉଛୁ?
କଣ ଆପଣ ଜାଣିପାରୁନାହାନ୍ତି?
ହଁ, ବର ନବୁ ବୋଲି ଏତେ ଅଥୟ ହଉଛୁ? ହଉ ହଉ ହେଲା, ମୁଁ ଅମର ବର ତୋତେ ଦେଇପାରିବି କିରେ?
ହଁ,
ଓଡ଼ିଆ ଭାଗବତ ଗୀତାରେ ଜଗନ୍ନାଥ ଦାସ ପଙ୍ଖାନୁପଙ୍ଖ ଭାବେ କହିଦେଇଛନ୍ତି।
କଣ କହିଲେ?
କଣ କହିଛନ୍ତି ଜାଣିଛୁ?
କଣ କହିଲେ?
ମର୍ତ୍ତ୍ୟ ମଣ୍ଡଳ ଦେହ ବହି
ମର୍ତ୍ତ୍ୟ ମଣ୍ଡଳେ ଦେହ ବହି
ଦେବତା ହୋଇଲେ ମରଇ।
କଣ କଣ କହିଲେ?
ଫୁଟିଗଲା। କଣ?
ମର୍ତ୍ତ୍ୟ ମଣ୍ଡଳ ଦେହ ବହି ଯେ ଦେବତା ହେଲେ ହେ ମରଇ।
ହଁ, ବେଶ।
ଯଦି ସେ ଜଣେ ଦେବତା ମର୍ତ୍ତ୍ୟ ମଣ୍ଡଳରେ ଜନ୍ମ ନେଇଥାଏ, ତାହେଲେ ସେ ନିଶ୍ଚୟ ଦିନେ ମରିବ।
ଦେବତା, ତେଣୁ ଆପଣ ଶପଥ କରିଛନ୍ତି ମତେ ସେ ବର ଦେବେ।
ଏ ରହ ହଇରେ ବାବା, ତୁ ଅମର ବର ପାଇବୁ? ଅମର ବର କେହି କଣ କେବେ ହେଲେ ପାଇଛନ୍ତି ଯେ ତୁ ପାଇବୁ?
ପାଇନି ତ ଅମର କେମିତି ପାଇଛି?
ବାବୁରେ, ଗୋଟେ କଥା ମନେ ରଖିଥା, ଅମର ବର ଦେବାକୁ ଶକ୍ତି ନାହିଁ ମୋର,
ହଁ, କୋଉ କଥା? ଅମର ବର
ଦେବାକୁ ଶକ୍ତି ନାହିଁ
ନାହିଁ ମୋର।
ଏବାର ମାଗିଲୁ ତୁରେ, ଏବାର ମାଗିଲୁ ତୁରେ, ଆରେ କେମତ ପ୍ରକାର
मेरे कंगना में बंजारा, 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 मेरे गलियों में बंजारा।
କହିଲେ ଧନରେ, ଅମର ବର ମୋ ପାଖରେ ନାହିଁ, ତୁ ଫେରିଯା।
ହଁ, ନାହିଁ। ହଉ, ଯୋଉ ଗୋଟାକ ବର ଦେଇଛନ୍ତି ତାକୁ ବି ନିଅନ୍ତୁ, ମୁଁ ମୋର ଚାଲିଲି।
କାହିଁକି?
କଣ ହବ ମୋର ଗୋଟେ ବର? ଆପଣ ଶପଥ କଲେ ତିନିଟା ଦେବେ ବୋଲି ଏଇନା କହୁଛନ୍ତି ଗୋଟେ କରି ମୁଁ ଫେରିଯିବି।
ହଁ,
ଆପଣ ସତ୍ୟ ରକ୍ଷା ହବ ତ?
ଆରେ ସତ୍ୟ ରକ୍ଷା କରିବି ଯେ ଅମର ବର ସବୁ ଦଉଛନ୍ତି।
ସେଟା ମୁଁ ଜାଣିନି। ଆପଣ ଶପଥ କରିଛନ୍ତି, ନହେଲେ ଆପଣଙ୍କ ଶପଥରେ କଳଙ୍କ ଲାଗିବ। ଆପଣ ଗୋଟେ ବର ଫେରେଇ ଦଉଛି, ଆପଣ ନିଅନ୍ତୁ, ଯାଆନ୍ତୁ, ମୋର ଚାଲିଲି ଘରକୁ।
ଶିବ କହିଲେ ମୋ ଠାରେ ତ କଳଙ୍କ ଲାଗିଯିବ, କଣ କରିବି?
ଲାଗିବ ତ ଆଉ ମୁଁ ନଗେଇଦେବି ଆଉ।
ହଉ, କହିଲେ ବାବା ଗୋଟେ କଥା ଶୁଣୁ, ତୁ ଅମର ବର ପାଇବୁ କେମିତି ଜାଣିଛୁ?
କୁହନ୍ତୁ। ପାଇବି କେମିତି?
ତୋ ଜୀବନଟିକୁ ମୁଁ ଗୋଟିଏ ଭ୍ରମର ଭିତରେ ରଖିବି।
ରଖିବି
ହଁ, ସେଇ ଜୀବ ଭ୍ରମରଟିକୁ ମୁଁ ରଖିବି କ୍ଷୀର ସମୁଦ୍ର ମଧ୍ୟରେ।
ଠିକ ବେଶ।
କ୍ଷୀର ସମୁଦ୍ର ମଧ୍ୟରେ ଗୋଟିଏ ମନ୍ଦିର ନିର୍ମାଣ ହବ।
ହଁ
ସେ ମନ୍ଦିର ଭିତରେ ରହିବ ଗୋଟିଏ ସିନ୍ଦୁକ,
ହଁ ହଁ
ସିନ୍ଦୁକ ଭିତରେ ରହିବ ଫରୁଆ, ଫରୁଆ ଭିତରେ ରହିବ ଜୀବ ଭ୍ରମରରେ।
ହଁ। ହେ ହେ ହେ।
କହିଲେ ଧନ, ସେ ଫରୁଆଟିକୁ ଜଗି ରହିବେ କିଏ ଜାଣିଛୁ? ଦୁର୍ଗତି ନାଶିନୀ ମା ଦୁର୍ଗା ଜଗି ରହିବେ।
ହଁ
ଆଉ ଦୁର୍ଗା ଯେତେବେଳେ ଜଗି ରହିବେ, ସେଠୁ କଣ କିଏ କେବେ ହେଲେ ନେଇପାରିବ?
ହଁ, ନା।
ନାଇଁ ନା। ତେଣୁ ଆଉ ଡେରି କରୁଛୁ କାହିଁକି? ଯା ବାବା, ମୁଁ ତୋତେ ଆଶୀର୍ବାଦ ଦଉଛି, ତୁ ଏମିତି ସବୁଦିନ ପାଇଁ ବଞ୍ଚିଥା, କିନ୍ତୁ ଗୋଟେ କଥା ମନେ ରଖିଥା, ଯୋଉଦିନ ମରିବ ସେ ଜୀବ ଭ୍ରମର, ସେଇଦିନ ତୁ ମୃତ୍ୟୁବରଣ କରିବୁ।
କୋଉ କଥା? ଯୋଉଦିନ ଭ୍ରମର, ଆପଣ ପାଗଳ ହଉଛନ୍ତି?
କାହିଁକି?
ଏତେ ବାଟକୁ କିଏ ଯିବ ନା ତାକୁ କିଏ ମାରିବ?
ହଁ,
ମୁଁ ତେଣୁ ଅମର। ହା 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 ହା।
ଇରେ ତୁ ସିନା ଅମର ବର ପାଇଗଲୁ, ତୋ ସ୍ତ୍ରୀ କିନ୍ତୁ ଅମର ବର କଣ ପାଇବ?
ହଁ, ଏ ସିଏ ମରୁ, କେତେ ମ୍ୟାରେଜ ମୁଁ କରିବି?
ହଁ, ଆରେ ପତ୍ନାତେ ତ୍ରାୟତେ ଇତି ପତ୍ନୀ, ପତନରୁ ଯିଏ ଉଠାଏ ସେ ତାକୁ ପତ୍ନୀ ବୋଲି କୁହାଯାଏ।
ପତ୍ନୀ
ତୁ ଗୋଟେ ପତ୍ନୀକି ଛାଡି ଆଉ ଗୋଟେ କହୁଛୁ ବାହାଘର ହବୁ?
ସେ କେତେ ମତେ ପତ୍ନୀ ବା ଅଭାବ ହେବେ?
ହଁ,
ଏମିତି ଯୌବନ ମୋର ରହିଲେ କେତେ କେତେ ରାଣୀ ମୁଁ ଘୋଷାରି ଆଣିବି। ଆଉ ଆଉ
ତୁ ଏତେ ରାଣୀ ଆଣୁଛୁ? ହଇ ହେ ମୋର ବିଦ୍ୱାନ ମଣ୍ଡଳୀ, ଘୃଣା କରିବେ।
ହଁ,
ଆଜି ଦୈତ୍ୟରାଜ ଚଣ୍ଡାଂଶୁ କରିଛି କଣ? ଫେରି ଆସିଛି ନିଜ ପୁର ମଧ୍ୟକୁ। ଚାଲିଛି ସମସ୍ତଙ୍କ ମନରେ ଗୋଟିଏ ଆନନ୍ଦର କୋଳାହଳ।
ବେଶ,
କହିଲେ ଆରେ ଆମ ରାଜା ଫେରି ଆସିଛନ୍ତି, ଆସ ଆସ ସମସ୍ତେ ରାଜାଙ୍କୁ ଆସ, ପାଛୋଟି ଆଣିବା, ଅଭିନନ୍ଦନ ଜଣାଇବା, ଆସ ଆସ।
ଚାଲ, ଡେରି ନାହିଁ, ଡେରି ନାହିଁ, ଚାଲ।
ଜୟ ଚଣ୍ଡାସୁ ମହାରାଜାଙ୍କର ଜୟ, ଚଣ୍ଡାସୁ ମହାରାଜାଙ୍କର ଜୟ, ଚଣ୍ଡାସୁ ମହାରାଜାଙ୍କର।
ଜୟ ଜୟ।
ହେଲା ହେଲା ହେଲା। ଆଚ୍ଛା, ସମସ୍ତେ ଭଲରେ ଅଛ ନା?
ଆଜ୍ଞା।
ସମସ୍ତେ ଭଲରେ ଅଛ?
ହଁ ହଁ।
କୌଣସି ଅସୁବିଧା କାହାର ହୋଇନି?
ନା।
ଆଚ୍ଛା, ତମେ ତ ସମସ୍ତେ ଏଇଠି ଅଛ।
ହଁ।
ମନ୍ତ୍ରୀ, ରାଣୀ କାହିଁ ମୋର ଦେଖାଯାଉନାହାନ୍ତି?
ହଁ। ରାଣୀ?
ହଁ,
ରାଣୀ ଆପଣଙ୍କ ଗୃହରେ ଅଛନ୍ତି।
ସତ କହୁଛ?
ହଁ।
ହଁ, ଠିକ ଅଛି, ଟିକେ ମୋ ରାଣୀକୁ ଏଇ ମୋ ପାଖକୁ ଡାକିଦିଅ।
ଆଚ୍ଛା। ରାଣୀ ମା, ରାଣୀ ମା,
କେ ସେ?
ରାଣୀ ମାଙ୍କର ଜୟ ହେଉ।
ଏ
ତମେ କେ ସେ?
ମୁଁ କିଏ ସେ? ଆପଣଙ୍କ ଦୂତୀ।
ଓହୋ, କୁଆଡ଼େ କିଲା?
କଣ?
କୁଆଡ଼େ କିଲା ଆଇଲୁ?
ମହାରାଜ ଆସିଛନ୍ତି।
କିଏ?
ମହାରାଜ ଆସିଛନ୍ତି,
ଯେ ମୁଁ କଣ କରିବି?
ଆପଣଙ୍କୁ ଡାକୁଛନ୍ତି।
ମହାରାଜ 12 ବର୍ଷ ହେଲା କୁଆଡ଼େ ଯାଇଥିଲେ, ତାଙ୍କ ଦେଖା ଦର୍ଶନ ନାହିଁ, ମତେ ଡାକୁଛନ୍ତି।
ହଁ।
ଯାହା କହିବ ମୁଁ ଯିବିନି,
ହଉ।
ମୁଁ ଯିବିନି।
ମହାରାଜ, ଇଏ ରାଗିକି କହୁଛନ୍ତି ଆସିବେନି ବୋଲି, ଆପଣ ଯାଆନ୍ତୁ।
କଣ ହେଲା? ଅସମ୍ଭବ କଥା। ରାଣୀ ମୋର ଦୀର୍ଘ 12 ବର୍ଷ ହେଲା ମତେ ଦେଖିନାହାନ୍ତି, ମୁଁ ତାଙ୍କୁ ଦେଖିନି। ଆରେ ଏଥିରେ ତ ସେ ଖୁସି ହେବା କଥା, ଆଉ ମତେ ପାଛୋଟି ନେବା ପାଇଁ ଦୌଡ଼ି ଆସିବା କଥା, ହେଲେ ସେ ଆସୁନାହାନ୍ତି କାହିଁକି?
ହଁ ହଁ,
ଓ, ସେ ତାହେଲେ ଅଭିମାନ କରିଛନ୍ତି।
ଅଭିମାନରେ ବସିଛନ୍ତି।
ଆଜ୍ଞା।
ହଁ, ଡାକ।
ମୁଁ ଯାଉଛି ତାଙ୍କୁ ଟିକେ ଡାକି ଆଣିବି, ତମେ ଏଇଠି ଥାଅ,
ହଁ,
ହଁ ହଁ।
ମୁଁ ତାଙ୍କ ପାଖକୁ ଯାଉଛି। ଚିତ୍ରରେଖା, ଚିତ୍ରରେଖା, ଆରେ ହେ ଚିତ୍ରରେଖା। ମନ୍ତ୍ରୀ, ସେ କଣ ଘୁଞ୍ଚି ଯାଉଛନ୍ତି?
ସେ ଟିକେ ଅଭିମାନରେ ଅଛନ୍ତି, ଅଭିମାନ କରିଛନ୍ତି।
ହଁ,
ଟିକେ ତାଙ୍କୁ ଗେହ୍ଲେଇ ହେଇକି ଡାକୁନା।
ହଁ,
ଗେଲେଇ ଡାକିବା?
ହଁ
12 ବର୍ଷ ହେଲା ଯାଇଥିଲେ ତ, ସେଇଥିପାଇଁ ଟିକେ ଗେଲେଇକି ଡାକନ୍ତୁ।
ହଁ, ଠିକ ଅଛି, ତାହେଲେ ଡାକିବା ପଦେ।
ହଁ,
ହଁ, କେମିତି ଡାକିବା?
ହଁ, କେମିତି
ଚଉପଦୀରେ ଡାକିବା ନା ଚମ୍ପୁରେ ଡାକିବା?
ଡାକ ଯୋଉଠି।
ନହେଲେ ଖଲିରେ ଡାକନ୍ତୁ।
ଚଉପଦୀ କହିଲେ ଚାରିପଦିଆ ଲୋ ଝିଅ, ଚାରିପଦିଆକୁ କୁହାଯାଏ ଚଉପଦୀ,
ଆଚ୍ଛା।
ବେଶ।
ଆଉ ଚଉପତି ଯାହାକୁ କହୁଛୁ ସେଥିରେ ଖାଆନ୍ତି।
ହଁ ହଁ, ହଉ ଡାକନ୍ତୁ।
କଣ ଆଇଛ? ଗାଡି ଭଡା ଦେଲେ ବାଧିବ, କିଛି ଜାଣିନ।
ଆମେ ଜାଣିପାରୁନୁ।
କହିଲେ କାଞ୍ଚନ ବରନା, କହିଲା କାଞ୍ଚନ ବରନାରେ
ବାବା।
ଇଏ କେଣେ ଯାଉଛୁ ସତେ?
ହଁ ହଁ,
କହିଲା କାଞ୍ଚନ ବରନାରେ।
ଯା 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 ଯା।
କାହିଁ ଡାକୁଛ ମତେ?
ରାଣୀ କଣ ଖପେଇକିରି ଗୀତ ଗାଇ ଦଉଛନ୍ତି ତ?
ଆଉ କଣ, ତାକୁ ବି ଥରେଇ ଦଉଛନ୍ତି ଆଉ।
କହିଲା କାଞ୍ଚନ ବରନାରେ କେଣେ ଯାଉଛ ସତେ, କେଣେ ଯାଉଛ ସତେ, କାଞ୍ଚନ ବରନାରେ କେଣେ ଯାଉଛ ସତେ, କେଣେ ଯାଉଛ ସତେ, କାଞ୍ଚନ ବରନାରେ।
ହଇଓ
ବାବୁରେ ଅନୁଗ୍ରହ କରି, ଅନୁଗ୍ରହ କରି, ଅନୁଗ୍ରହ କରି, ଅନୁଗ୍ରହ କରି, ଏ ଅନୁଗ୍ରହ କରି ଅନାଅ ମତେ, କାଞ୍ଚନ ବରନାରେ କେଣେ ଯାଉଛୁ ସତେ, କେଣେ ଯାଉଛୁ? କହିଲେ ସୁନ୍ଦରୀ କୁଆଡେ ଯାଉଛ? ଇଆଡ଼ିକି ଆସ।
ହଇଓ, ତମେ ରାଣୀଟି?
ସୁନ୍ଦରୀ କଣ ଖନି କି?
ତମର କାହିଁ ବେଣୀ? ଇଏ ରାଣୀ ନା ଗଡ଼ ସୁନ୍ଦରୀ ଭାରି ରାଣୀ?
ହେଇଟି, ଆରେ ମୋ କଥା ଟିକେ ଶୁଣ। କଣ ଷ୍ଟାଚୁ ହେଇଗଲ ନା କଣ?
କଣ ମୁକ ପାଲଟି ଗଲେଣି ରାଣୀ?
ମାନ କରିଛନ୍ତି ଆଉ ମାନ।
କଣ ଏତେ ମାନ?
ଏ ଗୋଟାକରେ ତାଙ୍କ ମନ ଶାନ୍ତି ହେଲାନି, ଆଉ ଟିକେ ଟିକେ ଡାକ, ଆଉ ବାଗେଇକି
ରାଣୀ ଏମିତି ଗୋଡ଼ ଛନ୍ଦିକି ଛିଡା ହେଇଥିଲେ ବୋପା।
ଚମ୍ପୁରେ ଟିକେ ଡାକିବା,
ହଁ।
ଡାକ ଡାକ।
ପଦେ ଚମ୍ପୁ। ହଁ, ଆ ଆ ଆ ଆ ଯ ଏକ ଗୁ ମାନରେ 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 ନନା ଦେଖି ନାହିଁ ସପନରେ, ଆଜ
ହଁ,
ମୋର ପ୍ରାଣ ରମଣୀ ଗଣ ରାଣ,
ମୋର ପ୍ରାଣ ରମଣୀ ଗଣ ରାଣ।
ଆଉ ରାଣ ଛିଟି ଜାଣ ବେକେ ମୃଗାକ୍ଷୀ ବାଣ, ଆରେ ଦାରୁଣ ସରବାଣ ବାଣ ଦିଏ ଦିଗଣ, ଏ ବାଣ ଗଣରେ ସଖୀ ବାଣ ନେବଟି ନେବଟି ମୋ ପରାଣରେ।